ଆଜି ଯଦି ମୋଟାମୋଟି କୁହାଯିବ, ତାହେଲେ ବଲାଙ୍ଗୀର ପାଇଁ ଦିନଟିଏ ଥିଲା। ଆଜି ବଲାଙ୍ଗୀର ପାଇଁ ଦିନଟିଏ, ଦୁଇଟି ବଡ଼ କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଯାଇଛି। ଏବଂ ଆପଣ ଯାହା ପଚାରୁଥିଲେ ବଟଲିଂ ପ୍ଲାଣ୍ଟ, ମୁଁ ତ ଆପଣଙ୍କୁ କହିବି 1984 ମସିହା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଆସିକି ଗୋଳାବାରୁଦ କାରଖାନା ବଡ଼ମାଲର ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ 3 ଦଶନ୍ଧିରୁ ଅଧିକ ସମୟ ହେଇଗଲାଣି, ବଲାଙ୍ଗୀରରେ ଗୋଟେ ବଡ଼ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେଇନଥିଲା। ଆଉ ଇଏ ତ ଶିଳାନ୍ୟାସ ହେବା ସହିତ 19 ମାସ ଭିତରେ କାମ ସରିଯାଇଛି ଏବଂ ତାର ଉଦ୍ଘାଟନ ମଧ୍ୟ ସରିଯାଇଛି, ଲୋକାର୍ପଣ ସରିଯାଇଛି। ଯଦିଓ ଟାର୍ଗେଟ୍ 2 ବର୍ଷ ରଖାଯାଇଥିଲା, କିନ୍ତୁ ତାଠୁ 5 ମାସ ପୂର୍ବରୁ କାମ ସରିକି ଆଜି ଲୋକାର୍ପିତ ହେଇଛି। ଇଏ ନିଶ୍ଚିତ ଭାବରେ ଗୋଟେ ଆନନ୍ଦର କଥା, ଖୁସିର କଥା ଏବଂ ଜିଲ୍ଲା ପାଇଁ ଗୋଟେ ଶୁଭ ସୂଚନା, କାରଣ ସେଇଠି ନିଯୁକ୍ତି ସୁଯୋଗ ହେବ। 130 କୋଟି ଟଙ୍କାର ପ୍ରକଳ୍ପ ଆଜି ଲୋକାର୍ପିତ ହେଇଛି, ଆରମ୍ଭ ହେଇଛି ଏବଂ ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲାରେ ରାଜ୍ୟର ଦ୍ୱିତୀୟ ବଟଲିଂ ପ୍ଲାଣ୍ଟ ଲୋକାର୍ପଣ ହେଇଛି। ଇଏ ନିଶ୍ଚିତ ଭାବରେ ଗୋଟେ ଖୁସିର କଥା ଏବଂ ବଲାଙ୍ଗୀର ଜନସାଧାରଣଙ୍କ ପାଇଁ ଗୋଟେ ଶୁଭ ସୂଚନା ଯେ ଯେଉଁ ଜିଲ୍ଲାରେ କର୍ମନିଯୁକ୍ତିର ସୁଯୋଗ ନାହିଁ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଲୋକେ ନିଯୁକ୍ତି ପାଇବେ। ଏବଂ ତାକୁ ଆଜି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା। ମହାମହିମ ଉପରାଷ୍ଟ୍ରପତି ଆସିବାର କାର୍ଯ୍ୟକ୍ରମ ଥିଲା। ମହାମହିମ ଉପରାଷ୍ଟ୍ରପତି ରାୟପୁର ପର୍ଯ୍ୟନ୍ତ ପହଞ୍ଚିଥିଲେ, କିନ୍ତୁ କୋହଲା ପାଗ ଯୋଗୁଁ, ଖରାପ ପାଗ ଯୋଗୁଁ ହେଲିକପ୍ଟର ଟେକଅପ୍ କରିପାରିନଥିଲା ଏବଂ ସେ ପହଞ୍ଚି ପାରିନଥିଲେ। ଏବଂ ସେଇଠି ଯେଉଁ ଅତିଥି ଥିଲେ, ମହାମହିମ ରାଜ୍ୟପାଳ ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ରାଜ୍ୟର କୃଷି ଏବଂ ଶିକ୍ଷାମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଥିଲେ, ସ୍ଥାନୀୟ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଥିଲେ, ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର ଥିଲେ। କିନ୍ତୁ ତାପରେ ବିଧାୟକ ନରସିଂହ ମିଶ୍ରଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଅତିଥି ଆସିକି ରାଜେନ୍ଦ୍ର କଲେଜରେ ମଧ୍ୟ ଯୋଗ ଦେଇଥିଲେ ଏବଂ ଗୋଟେ ମଣିଷ ତିଆରି କାରଖାନାର ଯେଉଁ 75 ବର୍ଷର ସେଲିବ୍ରେସନ୍ କରୁଛନ୍ତି ପ୍ଲାଟିନମ୍ ଜୁବଲି, ତାର ଯେଉଁ 5 ଦିନିଆ କାର୍ଯ୍ୟକ୍ରମ ହେଉଛି ତାକୁ ଉଦ୍ଘାଟନ କରିଥିଲେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ କରିଥିଲେ। କିନ୍ତୁ ଉପରାଷ୍ଟ୍ରପତି ତାଙ୍କର ଭଏସ୍ ମେସେଜ୍ ଉଭୟ ଜାଗାକୁ ପଠାଇଥିଲେ ଏବଂ ତାଙ୍କର ଭଏସ୍ ମେସେଜ୍ ଯୋଗୁଁ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ, ସେ ଭଏସ୍ ମେସେଜ୍ ଜରିଆ ଉଦ୍ବୋଧନ ଦେଇଥିଲେ। ମୋଟାମୋଟି ଦେଖିବାକୁ ଗଲେ ଆଜି ବଲାଙ୍ଗୀର ପାଇଁ ଦିନଟିଏ ଥିଲା, ଗୋଟେ ଶିଳ୍ପ ପ୍ରତିଷ୍ଠା ହେଲା ଏବଂ ଅନ୍ୟଟି ଯେଉଁ ମଣିଷ ତିଆରି କାରଖାନା ତାର 75 ବର୍ଷ ପୂର୍ତ୍ତିର ଯେଉଁ ସେଲିବ୍ରେସନ୍ କରାଯାଉଛି ତାର ଉଦ୍ଘାଟନ ଉତ୍ସବ ଆଜି ଉଦ୍ଘାଟନ କରିଥିଲେ।
ତାହା ଆରମ୍ଭ ହୋଇଛି ଏବଂ ଯାହାକୁ ନେଇ ଜିଲ୍ଲାବାସୀ ବେଶ ଖୁସି ମଧ୍ୟ ରହିଛନ୍ତି।